କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କୋଣାର୍କ ଗସ୍ତ କରି ଆଇଓସିଏଲ୍ ଦ୍ୱାରା ନିର୍ମିତ ଇଣ୍ଟରପ୍ରିଟେନମେଣ୍ଟ ସେଣ୍ଟର ପରିଦର୍ଶନ କରିଛନ୍ତି। ପରେ ଚନ୍ଦ୍ରଭାଗା ବେଳାମାର୍ଗରେ ଅନୁଷ୍ଠିତ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ବୁଲି ଦେଖିବା ସହିତ ସେଠାରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ରାଜ୍ୟ ପର୍ଯ୍ୟଟନ ବିଭାଗର ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ଭଳି ଆୟୋଜନକୁ କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରିଛନ୍ତି। ସେପଟେ ନାଗରିକତା ସଂଶୋଧନ ଆଇନ ସିଏଏକୁ ନେଇ କରାଯାଉଥିବା ଅପପ୍ରଚାରକୁ ସେ ନିନ୍ଦା କରିଛନ୍ତି।
ଇକୋ ରିଟ୍ରିଟ୍ ଗୋଟେ ନୂଆ କଥା ଓଡ଼ିଶାରେ ଆରମ୍ଭ ହୋଇଛି। ସେଇଟାକୁ ଦେଖିବା ପାଇଁ ମୁଁ ଆସିଛି। ଗୋଟିଏ ରାତି ସେଠି ରହିବି। ଓଡ଼ିଶାରେ ପର୍ଯ୍ୟଟନ ବଢ଼ୁ, ଏଇଟା ଆମ ସମସ୍ତଙ୍କ ଦାୟିତ୍ୱ। 2 ବର୍ଷ ପୂର୍ବେ କୋଣାର୍କରେ ଇଏ interpretation centre Indian Oil Corporation ତରଫରୁ ଏଏସ୍ଆଇ ସାଙ୍ଗରେ ମିଶିକି ଆରମ୍ଭ କରାଯାଇଥିଲା। କୋଣାର୍କ, ପୁରୀ, ଚିଲିକା ଏସବୁ ଅଞ୍ଚଳକୁ ମିଶାଇଲେ ଗୋଟେ ହାଇ ଡେନ୍ସିଟି ଟୁରିଷ୍ଟ ହଟସ୍ପଟ୍ ହଉ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ୟାକୁ ଧୀରେ ଧୀରେ ୟାଦ୍ୱାରା ଆମର ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶା କଳାର ଗୋଟେ ବୈଷୟିକ ଏକ୍ସପୋଜର୍ ହେବ, ଗ୍ଲୋବାଲ୍ ଏକ୍ସପୋଜର୍ ହେବ। ଆଉ ସବୁଠୁ ସହଜରେ ରୋଜଗାର ଉପଲବ୍ଧ କରିବାର ରାସ୍ତା ବି ହେଲା ଟୁରିଜିମ୍। ଓଡ଼ିଶାରେ ଟୁରିଜିମ୍ ଗୋଟେ ବହୁତ ବଡ଼ କାମ କରିପାରିବ।